ମୁଇଁ ଯୋଗେଶ୍ୱର ନାୟକ, ମୋର୍ ଚ୍ୟାନେଲ୍ ହଉଛେ ଯୋଗେଶ୍ୱର କ୍ରିଏସନ୍। ଆରୁ ଆପଣମାନେ ମୋର୍ ଚ୍ୟାନେଲ୍କେ ଯଦି ନୂଆ କରି ଆସିଛନ୍ ବେଲେ ଯୋଗେଶ୍ୱର କ୍ରିଏସନ୍କେ ସବସ୍କ୍ରାଇବ୍ କରବେ, ଭିଡ଼ିଓ ଯଦି ଭଲ୍ ଲାଗ୍ବା ଲାଇକ୍ କରବେ, ସେୟାର କରବେ, ଆରୁ ଆପଣମାନେ କମେଣ୍ଟ ବକ୍ସରେ ମତାମତ ଦେବେ। ଆଜି ନୂଆ ବର୍ଷର ନୂଆ ବ୍ଲଗ୍, ଆଉ ଆପଣମାନକେ ନୂଆ ବର୍ଷର ଶୁଭେଚ୍ଛା ଏବଂ ଅଭିନନ୍ଦନ ଏ। ଯେତେ ମୋର୍ ସବସ୍କ୍ରାଇବର ଏବଂ ଦର୍ଶକମାନେ ଅଛନ୍ ସମସ୍ତଙ୍କେ ଆପଣଙ୍କର ଭବିଷ୍ୟତ 2025 ସୁଖମୟ ହେଉ, ଏତ୍କି ମୋର୍ ଭଗବାନ ପାଖେ ପ୍ରାର୍ଥନା ଏ। ଆରୁ ନୂଆ ବ୍ଲଗ୍ ନେଇକରି ଆମେ ଆସୁଛୁଁ। ଆଜି ଯେନ୍ ବଣଭୋଜି କରି ଯାଉଛୁଁ, ସେନର୍ ପ୍ରାକୃତିକ ସୌନ୍ଦର୍ଯ୍ୟ ସାଙ୍ଗେ ସେନର୍ ପରିବେଶ ସବୁ ଜିନିଷ ଆପଣମାନକେ ଦେଖାମା। ଆର୍ ମୋର୍ ସଙ୍ଗେ ଅଲରେଡ଼ି ଯାଇ ସାରିଛନ୍, ଯେହେତୁ ମୁଇଁ ବାଇକ୍ରେ ଯାଉଛେଁ, ଆରୁ ଆମର ସପରିବାର ସହିତ ଅନ୍ୟ ଖରପଦରରୁ ଅନ୍ୟ ଲୋକମାନକେ ନେଇକରି ଆମେ ଯାଉଛୁଁ ଆପଣକେ ଦେଖାବାର୍ ଲାଗି ଗୋଟେ ନୂଆ ଜାଗା। ସେଟା ହଉଛେ ନୂଆପଡ଼ା ଜିଲ୍ଲାର ସିନାପାଲି ବ୍ଲକ ଘାଟମାଲ ଏବଂ ନଙ୍ଗଲବୋର୍ଡ଼ ଗ୍ରାମ ପଞ୍ଚାୟତର ମଝିରେ ଅଛେ ଉଦନ୍ତୀ ନଦୀ। ସେନର୍ ଘୁମେର, ବଡ଼ ଘୁମେର ଯେନ୍ ବୋଲସନ୍ ଡୁମେର ବାହାଲ ପାଖେ, ସେନେକେ ନେଇକରି ଯାଉଛୁଁ। ଆପଣମାନକେ ଆମେ ସିଧା ଅପଡ଼େଟ୍ ଦେମା, ସେନର୍ ଭିଡ଼ିଓ ଦେଖାମା। ସେତ୍କି ବେଲେ ତକ୍ ଆମର୍ ଭିଡ଼ିଓ ଦେଖବାର୍ ଲାଗି ଜାରି ରଖିଥିବେ। ଜୟ ଜଗନ୍ନାଥ।
ଦେଖିପାରୁଛନ୍ ତ କେନ୍ତା ଖାଲ ଢିପ ରାସ୍ତା, ମୋର୍ ପଛେ ଯେନ୍ ଗାଡ଼ି ଗୋଟେ ଆସୁଛି କେନ୍ତା ଯିବାକୁ ପଡୁଛେ ଦେଖିପାରୁଥିବେ। ପୁରା ଘଞ୍ଚ ଜଙ୍ଗଲ ଭିତରେ ଏଇଟା ଅଛେ ମୁଇଁ। ଏଇଟା ସମଲେଶ୍ୱରୀ ମନ୍ଦିରର।
ଆଜି ମୋର୍ ସାଙ୍ଗେ ଅଛନ୍ ଆମର ଗଣ୍ଡି ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲ୍ର ଯେନ୍ ଅପଲୋଡ଼ ହେଇଥିଲା ନୂଆଖାଇ ଭେଟଘାଟର ଅଭିନେତ୍ରୀ ବବିତା ମାଝୀ। ଆର୍ ଆପଣମାନକେ ମୁଇଁ ସିଧା ତାଙ୍କର୍ନୁ କିଛି ପ୍ରତିକ୍ରିୟା ନେବି। ହଁ ବବିତା, ତମେ ଯେତେବେଲେ ଗଣ୍ଡି ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଅଭିନେତ୍ରୀ ରୋଲ୍ କରିଥିଲ, କେନ୍ତା ଲାଗୁଥିଲା?
ଭଲ ଲାଗୁଥିଲା।
ବହୁତ ଭଲ ଲାଗୁଥିଲା ନି?
ହଁ।
କାଁ ରୋଲ୍ କରୁଥିଲ ସେନେ?
ହିରୋଇନ।
ହିରୋଇନ୍। ଆମର୍ ଚ୍ୟାନେଲ୍କେ ଦର୍ଶକମାନକେ କହିଥିନ୍ ଆମର୍ ଚ୍ୟାନେଲ୍ ବିଷୟରେ ଟିକେ।
ହାଇ ଗାଇସ୍, ମୋର ନାଁ ବବିତା ମାଝୀ।
ତମର ଘର?
ଖରପଦର।
ଆରୁ ଆମର୍ ଚ୍ୟାନେଲ୍ ବିଷୟରେ କହିଦିଅନ୍।
ଯେନ୍ମାନେ ବି ଆମ ଚ୍ୟାନେଲ୍କେ ନୂଆ ନୂଆ ଆସିଛେ ତ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରବ। ଆମର ଚ୍ୟାନେଲ୍ର ନାଁ ହେଲା ଯୋଗେଶ୍ୱର କ୍ରିଏସନ୍।
ଯୋଗେଶ୍ୱର କ୍ରିଏସନ୍। ଠିକ୍ ଅଛେ, ଆର୍ ଆପଣମାନେ କେ ନୂଆ ନୂଆ ଅପଡ଼େଟ୍ ଦେମା, ଭିଡ଼ିଓ ଦେଖବାର୍ ଲାଗି ଜାରି ରଖିଥିବେ। କହିବାଟା ଥାଇ। ଏଇଟା ସେ ଅଞ୍ଚଳକେ ଆମେ ପହଞ୍ଚି ସାରିଛୁଁ ଆରୁ ଆପଣଙ୍କୁ ଦେଖଉଛୁଁ। ଏଇଟା ହଉଛି କରାଡୁଙ୍ଗରି ପାଖେ ଉଦନ୍ତୀ ନଦୀ ସାମ୍ନାରେ। ଆର୍ ଆମେ ଯେନ୍ ଜାଗାରେ ବଣଭୋଜି କର୍ମୁ ସେ ଜାଗାକେ ନେଇକରି ଯାଉଛୁଁ ଆପଣକେ ସାମ୍ନାକେ। ପୁରା ଦେଖିପାରୁଛନ୍, ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁତ ବଢ଼ିଆ ସୁନ୍ଦର ଅଛି। ଆରୁ ଆମେ ଏନେକେ ଗଲା ପରେ ରୋଷେଇ ସାମଗ୍ରୀ ନେଇକରି ଯାଉଛୁଁ, ଯେନ୍ ସେନେ ରୋଷେଇ କର୍ମା। ଆମର୍ ସାଙ୍ଗେ ଆଗେ ଆଗେ ଯାଉଛନ୍ ଆମର୍ ସାଙ୍ଗେ ଆସିଥିବାର ଲୋକ୍ ଯେନ୍କି ଖରପଦରରୁ। ଏଟା ହଉଛେ ଛତିଶଗଡ଼ ରାଜ୍ୟର ମନପୁର ସମ୍ଭାବନା ଆସୁଥିବା ଉଦନ୍ତୀ ନଦୀ ତାର ତଲେ, ଯେନ୍ଟାକି ଆମର ଓଡ଼ିଶାର ମଙ୍ଗଳବୋର୍ଡ଼ ଘାଟମାଲ ପଞ୍ଚାୟତର ସୀମାରେଖାରେ ଅଛି ଏଇ ଜାଗା। ଆଉ ବହୁତ ବଢ଼ିଆ ପ୍ରାକୃତିକ ମନୋରମ ଦୃଶ୍ୟ ଅନୁଭବ କରବାକେ ପଡ଼୍ସି। ଦେଖିପାରୁଛନ୍, ଆମେ ଅଲରେଡ଼ି ପହଞ୍ଚି ସାରିଛୁଁ ଆର୍ ଆମର ସବୁ ରୋଷେଇ ଆରମ୍ଭ ହେଇଗଲାନ। ଦେଖିପାରୁଛନ୍, ଏଟା ବର୍ତ୍ତମାନ ଭାତ ରନ୍ଧା ଶେଷ ହେବାକେ ଯାଉଛେ। ଆରୁ ଆମେ ସଲାଡ଼ ଲାଗି ପ୍ରସ୍ତୁତ କରୁଛୁଁ କିଛି ଜିନିଷ। ଦେଖିପାରୁଛନ୍, ବହୁତ ବଢ଼ିଆ ଜାଗା। କେଁ ହେଲା? ହଁ, ସେ ଟିକେ ସଙ୍କୋଚ ହଉଛେ। ଆରୁ ଏଟା ଆମର୍ ସଲାଡ଼ ଲାଗି ଅଲରେଡ଼ି କଟାକୁଟି ଚାଲିଛେ। ଆରୁ ଦେଖିପାରୁଛନ୍, ଏଟା ଉଦନ୍ତୀ ନଦୀର ତୁଠରେ ଅଛୁ। ଏଟା ବର୍ତ୍ତମାନ ମାଂସ କଷାକଷି ଚାଲିଛେ। ଦେଖିପାରୁଛନ୍, ବାବା ପୁରା ରେଡ଼ି ଅଛନ୍ ମାଂସ କଷାକଷି କରବାର୍ ଲାଗି। ଜାଗାଟା ବହୁତ ବଢ଼ିଆ ସୁନ୍ଦର।
What's left? And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go.
Time pass ଲାଗି କିଛି ସମୟ ବସିଛୁ। ସବୁ ଆମ ସାଙ୍ଗେ ଆସିଥିବା ନାନୀ ଓ ଝିଅମାନେ ବସିଛନ୍। ଦେଖିପାରୁଛନ୍, ପୁରା ଏଟା ନଦୀ, ଯେନ୍ଟାକି ଉଦନ୍ତୀ ନଦୀ।
କେନ୍ଟା ତାକର ବାବୁ? ତାକର ବାବୁ କ୍ୟା ବୋଲସୁ ରେ? ସାହିଲ।
ବର୍ତ୍ତମାନ ରନ୍ଧା ରନ୍ଧି ସରିଲା ପରେ ବୁଲବାର୍ ଲାଗି ଏଟା ଯାଉଛୁଁ। ଦେଖିପାରୁଛନ୍, ବହୁତ ବଢ଼ିଆ ପ୍ଲେସ୍ ଏ। ଏଟା ସବୁ ଚିହ୍ନା ମାନେ ଅଛି। ପଥର ଉପରେ ପଥର, ପୁରା ସାଇଜ ସାଇଜ ପଥର, ଯେନ୍ଟାକି ମାର୍ବଲ ପଥର ଭଳିଆ ଚକଚକୁଛେ। ଆରୁ ଇ ଜାଗାଟା ଯେନ୍ ପଥର ଅଛି, ସେ ପଥର ବହୁତ ଚିକ୍କଣ ଆରୁ ବହୁତ ସୁନ୍ଦର। ଆମେ ଏଇଟା ନଦୀର ତଳ ଆଡ଼କେ ଯାଉଛୁ, ଯେହେତୁ ଇନର ପାଣିର ସ୍ରୋତ ଦେଖି ପାରୁଛନ୍। କାଚ କେନ୍ଦୁ ଭଳିଆ ଦିଶୁଛେ ପାଏନ୍। କେଁଥିର୍ ଲାଗି ବେଲେ ଇନେ ପଥରର ଚଟାଣ ଉପରେ ପଥର ଚଟାଣ ରହି ରହି କରି ଏକା ପାଣି ନିଷ୍କାସିତ ହଉଛେ, ଯେନ୍ଟାକି ସ୍ୱଚ୍ଛ ପାଣି, କୌଣସି ଜିନିଷ୍ ଖରାପ ଜିନିଷଟା ଅନୁଭବ ନାଇଁ ହେବାର୍ ଦେଖବାର୍ ଲାଗି। ଆପଣ ଡାଇରେକ୍ଟ ପିଇ ପାରବେ, ହେନ୍ତା ଦିଶୁଛେ।
हेलो दोस्तों, हम केटन
ଏଟା କେନ୍ ପାଖେ ଅଛୁ? ବାଗଦୁଆର। କେଁ ଉପଲକ୍ଷେ ଆସିଛୁ ଆମେ? ପିକନିକ, ନୂଆ ବର୍ଷ ନା? କେନ୍ତା ବବି, ଭିତରେ ଆର୍ ଅଛି ତା କେଁ? ଏଟା ଆପଣ ଦେଖି ପାରୁଛନ୍, ପୁରା ସୁଡ଼ଙ୍ଗ ଏ। ପୁରା ଭିତର ନେଇଯାଅ, ବେଶୀ ବାଘ ବି ଥିବା ନା। ପୁରା ଲାଇଟ୍। ଏଟା କେତେ ଦୂର ଅଛି? ବହୁତ ଦୂର ଅଛି, ଯାଇ ନାଇଁ ହୁଏ ନା? ହଁ, ଠିକ ଅଛି। ଆସିଛ?
ପିକନିକ ମାଛ ଧରି।
ମାଛ ଧରି। ହେନ୍ତି କେଁ? ବିଲେଇ ବି ସାଙ୍ଗେ କେନ୍ତା କରି ଆସିଛେ, ପେନ୍ କେନ୍ତା ଧରି ପାରବା?
ଧରବା ନାଇଁ ତାର ହାତ ଅଛି।
ହଁ, କେନ୍ତା ତ୍ରିବେଣୀ, ଭଲ୍ ତ? ତ୍ରିବେଣୀ ଇବାଟ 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 ସେ ଲାଜ ହଉଛେ ତାକେ ଟିକେ। ଆମେ ରିସା କରସୁଁ ତ ହେନ୍ତି କ୍ୟାଟ୍ ମାନେ ବିରାଡ଼ି ବେଲେ ସେ ରିସା ହେଇଯାଏସି। ଆପଣମାନେ ଦେଖିପାରୁଛନ୍, ପୁରା ମୁହଁକେ ତଲ୍ କରିଦେଲା ଛବି ବହି ବାରି। ଛବି ବହିରେ ଯେନ୍ତା ଆଗେ ଫଟୋ ଗୋଟେ ଥିସି ହେନ୍ତି ଏ। ହଁ ତ୍ରିବେଣୀ, ଇବାଟ ଇବାଟ ଇବାଟ। ଆଗ ଲାଇନ୍ ନେ ଥିସି ଆମର ନାନୀ ଗୋଟେ।
ଶିଖା ଦୁନିଆ ମରାଇଛେ ମନା ଗୋ, ଜଲ୍ଦି ଆନ।
ମା ଦକ୍ଷିଣ କାଲି କେନେ ତୁଇ କେନେ ମା?
मैं काली हूँ।
କାଲି हूँ, ଗୋରି ଦିଶତା ହଜେ। କେନେ ମା, ସତ କୋ।
मैं काली है।
ସତ। କାଲି ହେ। କେଣା ଖାଇସୁ ମା?
मुई खाना खास କହିଦେବି।
କୋ।
ଜୀବ ଜନ୍ତୁ खाता हूँ।
ମିନ ବି ଖାଇସୁ ମା?
नहीं, मीना खाती।